ବ୍ରହ୍ମପୁର ସ୍ଥିତ ମହାତ୍ମା ଗାନ୍ଧୀ ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ ଆନ୍ତଃରାଜ୍ୟ T20 day and night cricket tournament। ଆସନ୍ତା ଡିସେମ୍ବର 19 ତାରିଖଠାରୁ ଏହା ଆରମ୍ଭ ହୋଇ 25 ତାରିଖ ଯାଏଁ ଚାଲିବ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ East Coast Railway, Pragati Singh Sporting Club Bhubaneswar, Sambalpur Cricket Academy, Rising Student Cuttack, RSS Rourkela, Sherpa CKP Chhattisgarh ଆଦି ବିଭିନ୍ନ ଜିଲ୍ଲାର ବଛା ବଛା ଖେଳାଳିମାନଙ୍କୁ ନେଇ ଗଞ୍ଜାମ ରେଡ୍ ଏବଂ ଗଞ୍ଜାମ ବୁଲ୍ ଦଳ ଗଠନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ବିଧାୟକ ତଥା ଆୟୋଜକ କମିଟିର ଅଧ୍ୟକ୍ଷ କେ ଅନିଲ କୁମାର। ଗଞ୍ଜାମ ଜିଲ୍ଲାରେ ପ୍ରତିଭାବାନ କ୍ରିକେଟ ଖେଳାଳି ରହିଛନ୍ତି, କିନ୍ତୁ ସେମାନଙ୍କୁ ଉପଯୁକ୍ତ ସୁଯୋଗ ମିଳିପାରୁନାହିଁ। ଏହି ଟୁର୍ଣ୍ଣାମେଣ୍ଟ ଯୁବ ପ୍ରତିଭାକୁ ସାମ୍ନାକୁ ଆଣିବ ବୋଲି ବିଧାୟକ କହିଛନ୍ତି।
ମୁଁ MLA ହେଲା ପରେ ଲିଡ୍ ସ୍ପୋର୍ଟିଂ କ୍ଲବ୍ ମୋତେ ଆପ୍ରୋଚ୍ କରିଥିଲେ, ଆମେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟଟି ବ୍ରହ୍ମପୁରରେ କରିବା, ଡେ ଆଣ୍ଡ ନାଇଟ୍ ମ୍ୟାଚ୍। ସେଦିନରୁ ଆମର ଏ ପ୍ଲାନ୍ଟା ଷ୍ଟାର୍ଟ ହେଲା। ଆମେ ପ୍ଲାନ୍ କରୁଛୁ ପ୍ରାୟ 12ଟି ଟିମ୍ ଆସିବେ। ଏ ଖେଳ 19ରେ ଇନାଗୁରେସନ୍ ହେବ ଆଉ 25 ତାରିଖ ଦିନ ବାଜପେୟୀଙ୍କର ଜନ୍ମଦିନ ଦିନ ଏଇଟା କ୍ଲୋଜିଂ ସେରେମନି ହେବ। ସେ ଅନୁସାରେ ଆମେ ପ୍ଲାନିଂ କରାହେଇଛି। ସ୍ପେଶାଲି ବାଜପେୟୀଙ୍କର ଜନ୍ମଦିନ 25 ଡିସେମ୍ବର, ସେଦିନ ଗୋଟେ ଆମ ପାଇଁ special day, ex prime minister, ତାଙ୍କ ପାଇଁ ଆମେ ଏଇଟା ପ୍ଲାନିଂ କରୁଛୁ।
ଡିସେମ୍ବର 25ରେ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନରେ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ଚାମ୍ପିୟନ ଦଳକୁ ଟ୍ରଫି ସହିତ 1 ଲକ୍ଷ ଟଙ୍କା ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ସହିତ 50,000 ଟଙ୍କା ପ୍ରଦାନ କରାଯିବ। ଏହାସହ ପ୍ରତ୍ୟେକ ମ୍ୟାଚ୍ ପାଇଁ ମ୍ୟାନ୍ ଅଫ୍ the match ପୁରସ୍କାର ଏବଂ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ଶ୍ରେଷ୍ଠ ବୋଲର, ଶ୍ରେଷ୍ଠ ଫିଲ୍ଡର ଏବଂ ମ୍ୟାନ୍ ଅଫ୍ the ସିରିଜର ପୁରସ୍କାର ରଖାଯାଇଛି। ବ୍ରହ୍ମପୁରରୁ ବାବଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।